ରାଜ୍ୟ ବିଜେପି କରୁଛି ବଡ଼ ପ୍ଲାନିଂ। ବିଜେପି ଫୋକସରେ ଏବେ ଯାଜପୁର। ମନମୋହନ ସାମଲଙ୍କ ଜୋରଦାର ମାନସ ମନ୍ଥନ। ରାତି ଅଧ ଯାଏ ନେତାଙ୍କ ସହ ଏଠି ବୈଠକ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ଜିଲ୍ଲାର ଦଳୀୟ ବିଧାୟକ ଏବଂ ସାଂସଦ। ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରେ ସଂଗଠନକୁ କିପରି ସୁଦୃଢ଼ କରାଯିବ। ଏଥିଲାଗି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ବ୍ଲକକୁ ଟାର୍ଗେଟ କରାଯାଉଛି। ଜିଲ୍ଲାରେ ଜୋରଦାର ମିଶ୍ରଣ ପର୍ବ ଚାଲିଛି, ସମ୍ବର୍ଦ୍ଧନାର ପର୍ବ ଚାଲିଛି, ଅଭ୍ୟର୍ଥନା ଦିଆଯାଉଛି ଏବଂ ତା ସହିତ ବୈଠକ ଏବଂ ଅନ୍ୟ କସରତ ମଧ୍ୟ ଜୋରସୋରରେ ଚାଲିଛି। ଏହା ଫଳରେ ଭୁଷୁଡୁଛି ବିଜେଡିର ଯାଜପୁର ଗଡ଼। ପ୍ରଥମେ ବଡ଼ଚଣା, ତାପରେ ଧର୍ମଶାଳା ବ୍ଲକ ହାତରୁ ଗଲା। ଏବେ ବରୀ ଏବଂ ବ୍ୟାସନଗରରେ ବି ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ସଜବାଜ କରୁଛି ଏଠି ବିଜେପି। ସେଥିଲାଗି ଗତକାଲି ବିଜେପି ରାଜ୍ୟ ସଭାପତି ଦିନଯାକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ, ରାତି ଅଧ ଯାଏ ବୈଠକ କଲେ। ବ୍ୟାସନଗର ଗୋଟେ ହୋଟେଲରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବୈଠକ ପରେ ମନମୋହନ ସାମଲଙ୍କର ହୋଟେଲ ରୁମ୍ରେ ଟପ୍ ସିକ୍ରେଟ ବୈଠକ ହୋଇଥିଲା। ଆମେ ଆପଣଙ୍କୁ ଗୋଟେ ଏଆଇ ଭିଡିଓ ଦେଖାଉଛୁ, କିଛି ଏମିତି ରହିଥାଇପାରେ ଏଠି ବୈଠକର ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଆଇ ଭିଡିଓର ସେ ଦୃଶ୍ୟ। ରାତି ଅଧ ଯାଏ ନେତାଙ୍କ ସହ ମନମୋହନ ସାମଲ ବୈଠକ କଲେ ଏବଂ ଯାଜପୁରର ରଣନୀତିକୁ, ଯାଜପୁରର ଗ୍ରାଉଣ୍ଡରେ କିପରି ପ୍ରତିଟି ଭୋଟରଙ୍କ ପାଖକୁ ବିଜେପି ଯାଇପାରିବ, ସରକାରଙ୍କର ବିକାଶମୂଳକ ଯୋଜନା ଯାଇପାରିବ, ବିଶେଷ କରି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ସବୁ ପଞ୍ଚାୟତକୁ ନିଜ ଅଧୀନକୁ କିପରି ଅଣାଯାଇପାରିବ, ସେମିତି କିଛି ରଣନୀତି ଏହା ଭିତରେ ହୋଇଥାଇପାରେ ଚର୍ଚ୍ଚା ଆଲୋଚନା। ବୈଠକରେ ଉପସ୍ଥିତ ଥିଲେ ବିଧାୟକ ଆକାଶ ଦାସ ନାୟକ, ହିମାଂଶୁ ଶେଖର ସାହୁ, ଅମର ନାୟକ, ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଏବଂ ଏହି ଦେଢ଼ ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବହୁତ ଗୁଡ଼ିଏ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ବିଶେଷ କରି ତୃଣମୂଳ ସ୍ତରରେ କିପରି ଦଳକୁ ମଜବୁତ କରାଯିବ ଏବଂ ବିଭିନ୍ନ ବ୍ଲକକୁ କିପରି ଅକ୍ତିଆରକୁ ନେଇ ହେବ, ବିଜେପି ଭୋଟରଙ୍କର ସେଠି ବିକାଶ ହୋଇପାରିବ କିମ୍ବା ବିଜେପିକୁ ତୃଣମୂଳ ସ୍ତରରେ ଆହୁରି ସଶକ୍ତ କରାଯାଇପାରିବ, ସେ ନେଇ ଏଠି ମାନସ ମନ୍ଥନ କରାଯାଇଛି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁଜିତ, ଗୋଟିଏ ପରେ ଗୋଟିଏ ଅଞ୍ଚଳ ଗତକାଲି ଯେମିତି ଭାବରେ ଗସ୍ତର କାର୍ଯ୍ୟକ୍ରମ ରହିଲା, ବିଭିନ୍ନ ସଭା ଏବଂ ଅଭ୍ୟର୍ଥନାର କାର୍ଯ୍ୟକ୍ରମ ରହିଲା, ତାପରେ ରାତି ଅଧ ଯାଏ ମାନସ ମନ୍ଥନ ଏଠି ବିଜେପି ସଭାପତି କଲେ। କ'ଣ କେମିତି ସେ ସବୁ ଘଟଣାର ଦୃଶ୍ୟକୁ ଆପଣ ଦେଖିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଜେପି ଏଠି କ'ଣ ପ୍ଲାନ୍ କରୁଛି, କ'ଣ ଯୋଜନା କରୁଛି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଗତ ସାଧାରଣ ନିର୍ବାଚନ ପରଠାରୁ ଆମେ ଦେଖୁଛନ୍ତି ଚିତ୍ର, ଯାଜପୁର ଜିଲ୍ଲାରେ ଯେଭଳି ସଂଖ୍ୟାକୁ ଦେଖିବା, 7ଟି ନିର୍ବାଚନ ମଣ୍ଡଳୀ ଯେଉଁଠିକି 4ଟା ବିଜେପି ହାତକୁ ଯାଇଥିଲା ଏବଂ 3ଟି ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଥିଲା। ତେବେ ନିର୍ବାଚନ ପରଠାରୁ ଧୀରେ ଧୀରେ କ୍ରମାନ୍ୱୟ ଭାବରେ ଗତ ଦେଢ଼ ବର୍ଷ ଧରିକି ଯେଭଳି ପ୍ରକ୍ରିୟା ବିଜେପିର ଜାରି ରହିଛି ଏବଂ ବ୍ଲକ ଗୁଡ଼ିକ ଦଖଲ କରିବା ପାଇଁ ଯେଭଳି ପ୍ରୟାସ ଜାରି ରହିଛି, ତାହା ପ୍ରମାଣିତ ହେଇଛି। ନିକଟରେ ବ୍ୟାସନଗର ମ୍ୟୁନିସିପାଲିଟିରେ ପ୍ରଥମେ ଆରମ୍ଭ ହେଲା, ଅନାସ୍ଥାରେ ଯିଏ ଅଧ୍ୟକ୍ଷ ରହିଲେ ସେ ବାଦ ପଡ଼ିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପଦକୁ ଅନାସ୍ଥା ଆସିଲା ଏବଂ ଅଧ୍ୟକ୍ଷ ଭାବରେ ଯିଏ ଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତରାୟ, ଯିଏକି ଇସ୍ତଫା ଦେଲେ। ଏବଂ ସେଠିକାର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ହିମାଂଶୁ ସାହୁ, ତାଙ୍କ ନେତୃତ୍ୱରେ ବ୍ଲକ ଦଖଲ ହେଲା। ପରବର୍ତ୍ତୀ ସମୟରେ ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ବଡ଼ଚଣା ବ୍ଲକ ମଧ୍ୟ ଦଖଲ ହେଲା। କାରଣ ବଡ଼ଚଣା ବ୍ଲକରେ ଯେତେ ପଞ୍ଚାୟତ ସମିତିର ଯେତେ କର୍ମକର୍ତ୍ତା ଥିଲେ, ବ୍ଲକ ଅଧ୍ୟକ୍ଷ କୁହନ୍ତୁ, ଉପାଧ୍ୟକ୍ଷ କୁହନ୍ତୁ, ଏମାନେ ମଧ୍ୟ ସାମିଲ ହେଲେ। ତେବେ ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟ ବିଜେପି ସଭାପତି ଯାଜପୁରକୁ ଫୋକସ୍ କରୁଛନ୍ତି, ଗତକାଲି ଏବଂ ଆଜି 2 ଦିନ ଧରିକି ଯେଉଁ ଗସ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି, ଆଜି ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ବିଞ୍ଝାରପୁର ବ୍ଲକରେ ମିଶ୍ରଣ ପର୍ବରେ ସାମିଲ ହେଇଥିଲେ ଏବଂ ଗତକାଲି ଯେଭଳି ଭାବରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆହେଇଥିଲା, ଆଜି ମଧ୍ୟ ଦେଖିବାକୁ ମିଳିଛି ଯେଭଳି ଭାବରେ ଛକ ଛକରେ କର୍ମୀମାନେ ଠିଆ ହେଇକି ତାଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ପ୍ରଥମ ଥର ପାଇଁ ସେ ଆଜି ବିଞ୍ଝାରପୁରକୁ ଗସ୍ତ କରିଥିବା ସମୟରେ ସେ ଲୋକଙ୍କ ଭିତରେ ମଧ୍ୟ
କର୍ମୀ ସମାବେଶରୁ କର୍ମକର୍ତ୍ତା 39ଟି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଜୋନ୍ ବା ମଣ୍ଡଳର କର୍ମକର୍ତ୍ତା ମାନେ ଥିଲେ 150 ପାଖାପାଖି ଏବଂ ତାଙ୍କ ସହିତ ମଧ୍ୟ ରୁଦ୍ଧ କୋଠରୀ ବୈଠକ ହେଇଥିଲା, ଗୁପ୍ତ ଆଲୋଚନା ହେଇଥିଲା ଏବଂ ସଂଗଠନକୁ କିଭଳି ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ, କର୍ମୀମାନଙ୍କୁ କିଭଳି ବୁଷ୍ଟ କରାଯାଇପାରିବ।
ହୋଟେଲରେ
ଆଚ୍ଛା, 2024 ନିର୍ବାଚନ ପୂର୍ବରୁ ଯାହା ଚିତ୍ର ଥିଲା ଯାଜପୁରର, ବିଜେଡିର ଗଡ଼ ଥିଲା, ବବି ଏବଂ ଜିତୁଙ୍କର ସେଠାରେ ଅଭେଦ୍ୟ ଗଡ଼ କଥା କୁହାଯାଉଥିଲା। ବର୍ତ୍ତମାନ ସେଇ ଅଭେଦ୍ୟ ଗଡ଼କୁ ଭେଦ କରିବାରେ କିଛି ଅଂଶରେ ବିଜେପି ସମର୍ଥନ ହୋଇସାରିଛି 2024 ନିର୍ବାଚନ ପରେ। ଏବଂ ଏବେ ଯେଉଁ ରଣନୀତି ରହିଛି, ଏବେ ଯେଉଁପରି ଭାବରେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ସହ ଯେଉଁପରି ଭାବରେ ବିଜେପି ରାଜ୍ୟ ସଭାପତି ଗୋଟିଏ ପରେ ଗୋଟିଏ ଦୁର୍ଗକୁ କାଟି ଗୋଟିଏ ପରେ ଗୋଟିଏ ବ୍ଲକକୁ ଅକ୍ତିଆରକୁ ନେଇ ଆଗକୁ ବଢୁଛନ୍ତି, ପ୍ରାଇମ୍ ଫୋକସରେ ରହୁଛି ପଞ୍ଚାୟତ ନିର୍ବାଚନ, ତୃଣମୂଳ ସ୍ତରରେ ଭୋଟରକୁ ଦଳ ପ୍ରତି ଆକର୍ଷିତ କରିବା ଏବଂ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଅଧିକ ମାତ୍ରାରେ କରାଇବା। ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ତଥ୍ୟ ପାଇଁ।